ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାରିତ ହୋଇଛି ୨୦୨୩-୨୪ ବର୍ଷ ପାଇଁ ବଜେଟ୍। ଆୟ ୨୭୧.୭ କୋଟି ଟଙ୍କା ଥିବାବେଳେ ଖର୍ଚ୍ଚ ଆକଳନ ରହିଛି ୨୬୨.୧୬ କୋଟି ଟଙ୍କା। ୟୁନିଫର୍ମ ପଲିସିରେ ଆୟ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ଫୋନ୍ପେ ଓ ପେଟିଏମ୍ ସହ ଅନୁବନ୍ଧିତ କରାଯାଇଛି। ଆଗକୁ ଅଧିକ ହୁଣ୍ଡି ସ୍ଥାପନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗତବର୍ଷ ସୃଷ୍ଟି ହୋଇଥିବା ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯିବ। ବାହ୍ୟ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଗାମୀ 2 ଦିନ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଯେଉଁ କିଛି ଡ୍ରୋନ୍ ଅପରେଟର ଡ୍ରୋନ୍ ଅପରେଟ୍ କରୁଛନ୍ତି, ତା ପାଖରେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନା ଥାଏ, ଆଉ ତାଙ୍କର ପାଇଁ ଆମ ସାଇଡ଼ରୁ ଆଡ଼ଭାଇଜରୀ ଜାରି କରାହେଇଛି। ଏ ଟାଇମ୍ରେ ଓନ୍ଲି ଅଥରାଇଜ୍ଡ ଯେଉଁ ପର୍ସନାଲ ଅଛନ୍ତି, ଯାହା ପାଖରେ ସବୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛନ୍ତି, ତା ଭିତରେ UIN, unique identification number ଥାଏ, DGCAର ଅଲଗା ଗାଇଡ଼ଲାଇନ୍ ଥାଏ, ସେମାନଙ୍କୁ ହିଁ ଡ୍ରୋନ୍ ଅପରେଟ୍ କରିବା ପାଇଁ ଆଲାଉ କରାଯିବ। और ପୁରୀରେ ଶ୍ରୀମନ୍ଦିର ଏରିଆ ଯେଉଁ ଅଛି ସେ ରେଡ୍ ଜୋନ୍ରେ ଅଛି और ତା ଭିତରେ ଡ୍ରୋନ୍ ଉଡ଼ାଇବା ପାଇଁ ପୁରା ମନାହି ଅଛି। କିଛି ଦିନ ତଳେ ଆପଣ ଦେଖିଥିବେ କି ଜଣେ ୟୁଟ୍ୟୁବର ଡ୍ରୋନ୍ ଗାଇଡ଼ଲାଇନ୍ ଭାୟୋଲେସନରେ ଆରେଷ୍ଟ ବି ହେଇଥିଲେ।